ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା ପାଣ୍ଡରା ଛକରୁ ଆରମ୍ଭ ହୋଇଛି। ବିଏମ୍ସି ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରର 22ଟି ୱାର୍ଡରୁ ପ୍ରାୟ 500 ଜଣ ଶ୍ରଦ୍ଧାଳୁ 12ଟି ସ୍ୱତନ୍ତ୍ର ବସ୍ ମାଧ୍ୟମରେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ବିଏମ୍ସିର କିଛି ବରିଷ୍ଠ ଅଧିକାରୀ ଲୋକଙ୍କୁ ନେଇ ଶ୍ରୀମନ୍ଦିରକୁ ଯାତ୍ରା କରିଛନ୍ତି। କାର୍ଯ୍ୟକ୍ରମରେ 12ଟି ୱାର୍ଡର କର୍ପୋରେଟର ଉପସ୍ଥିତ ଥିଲେ। ବିଏମ୍ସି ପକ୍ଷରୁ ଏହି ସୁନ୍ଦର ବ୍ୟବସ୍ଥା କରାଯାଇଥିବାରୁ ଶ୍ରଦ୍ଧାଳୁମାନେ ବହୁତ ଆନନ୍ଦ ଅନୁଭବ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରଦ୍ଧାଳୁ।
ଆମର ପ୍ରଥମ ଫେଜ୍ରେ ଅଲରେଡ଼ି ଯାଇସାରିଛନ୍ତି, 13ଟା ବସ୍ ଯାଇଥିଲା। ପାଖାପାଖି 500 ଶ୍ରଦ୍ଧାଳୁ ଯାଇକି ପ୍ରଭୁଙ୍କର ଦର୍ଶନ କରି ଆଉ ସୁନ୍ଦର ଦିବ୍ୟ ଅନୁଭୂତି ନେଇକି ଫେରିଛନ୍ତି। ଆମେ ପ୍ରତ୍ୟେକ ୱାର୍ଡ଼ରୁ ଲୋକମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯେଉଁ ହେଇଛି ତାକୁ ଦେଖିବା ପାଇଁ ଏବଂ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତେଣୁ ସେଇ ଶ୍ରଦ୍ଧାଳୁମାନଙ୍କୁ ଆମେ ବ୍ୟାଚ୍ ୱାଇଜ୍ ନେବାର ବ୍ୟବସ୍ଥା କରୁଛୁ। ତେଣୁ ଇଏ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କରିଛନ୍ତି।
500ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଆଜି ଯାଉଛନ୍ତି ପରିକ୍ରମା ପ୍ରକଳ୍ପ ପରିଦର୍ଶନ କରିବା ପାଇଁ ଏବଂ ଜଗନ୍ନାଥ ଦର୍ଶନ ପାଇଁ ମଧ୍ୟ ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଆପଣମାନେ ଦେଖିଲେ, ଅନରେବୁଲ୍ ମେୟର ଏଇଠି ଅଛନ୍ତି, ଏମ୍ଏଲ୍ଏ ନର୍ଥ ଅଛନ୍ତି, ସବୁ ଶ୍ରଦ୍ଧାଳୁମାନଙ୍କୁ ଫ୍ଲାଗ ଅଫ୍ କରିଛନ୍ତି, ସବୁ ଶ୍ରଦ୍ଧାଳୁମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ସବୁ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଶୁଭକାମନା ମଧ୍ୟ କରିଛନ୍ତି।
ବହୁତ ଦିନ ହେଲା ପୁରୀ ଯିବାକୁ ଇଚ୍ଛା କରିଥିଲି। ଜଗନ୍ନାଥଙ୍କର ଭକ୍ତ ଆମର ଗହଣ ଦଳ ଷୋଳ ମଣ୍ଡଳ। ଏବେ ଆମର ମେଳା ପଡ଼ିଥିଲା ଗିରିଧାରୀ ମଠରେ, ଏବେ ପୁଣି ଜଗନ୍ନାଥ ଭିଡ଼ୁଛନ୍ତି। ଆଉ ରାତି 4ଟାରୁ ଉଠି ଫୁଲମାଳ କରି ସବୁ ଦେବତାକୁ ଦେଇକି ଜଗନ୍ନାଥଙ୍କ ପାଖକୁ ଯାଉଛି।
ଆଜି ମୁଖ୍ୟମନ୍ତ୍ରୀଙ୍କର ସୁନାମ କହିଲେ ସରିବନି। ଆଜି ଦୁଃଖୀ ରଙ୍କି ଗରିବ ନିରୀହ ଯେଉଁମାନେ ଯାଇ ନ ପାରୁଥିଲେ, ଆଜି ଖୁସିରେ ଆଜି ଓଡ଼ିଶାବାସୀ ଟହଟହ ହେଇକି ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଜଗନ୍ନାଥ ଏମିତି ସମସ୍ତେ ଆମର କର୍ପୋରେଟର ଭଉଣୀ, ଆମର ମେୟର ଭଉଣୀ, ଆମର ମାନ୍ୟବର ଗୁରୁଦେବ ଯିଏକି ଅଶୋକ ଭାଇନା ଅଛନ୍ତି, ସେମାନଙ୍କର ଜଗନ୍ନାଥ ସଦାବେଳେ ମଙ୍ଗଳ। ଜୟ ଜଗନ୍ନାଥ କି।